ବିଶ୍ୱନାଥ ପଣ୍ଡିତ ପାର୍କ ୱାକର୍ସ କ୍ଲବର 11ତମ ବାର୍ଷିକ ଉତ୍ସବ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ବିଶ୍ୱନାଥ ପଣ୍ଡିତ ପାର୍କ ୱାକର୍ସ କ୍ଲବର ବାର୍ଷିକ ଉତ୍ସବ ସହିତ ସ୍ମରଣିକା ପ୍ରଭାତ ଭ୍ରମଣର ଲୋକାର୍ପଣ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଶ୍ରୀଯୁକ୍ତ ଶ୍ରୀନିବାସ ପାତ୍ର। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ କ୍ଲବର ଉପସଭାପତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଦାସ। ବିଶିଷ୍ଟ ସେବାରତ୍ନ ସମ୍ମାନ ପାଇଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବେହେରା, ଶ୍ରୀଯୁକ୍ତ ଶିଶିର କୁମାର ଜେନା ଏବଂ ଅନ୍ୟମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଡାକ୍ତର କୃପାସିନ୍ଧୁ ପଣ୍ଡା। ବରେଣ୍ୟ ବକ୍ତା ଡାକ୍ତର ଦୀପ୍ତିରାଣୀ ସାମନ୍ତ, ବରେଣ୍ୟ ଅତିଥି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାହୁ, ସମ୍ମାନିତ ଅତିଥି ପ୍ରଫେସର ପଣ୍ଡିତ ନୀଳକଣ୍ଠ ରାଉତ ଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ। କାର୍ଯ୍ୟ ପରିଚାଳନା ଅଧ୍ୟକ୍ଷତା କରିଥିଲେ କ୍ଲବର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ଶତ୍ରୁଘ୍ନ ପଟ୍ଟନାୟକ। ସାଧାରଣ ସମ୍ପାଦକ ଗୋକୁଳାନନ୍ଦ ତ୍ରିପାଠୀ କାର୍ଯ୍ୟକ୍ରମ ସୁପରିଚାଳନା କରିଥିଲେ। ପ୍ରାରମ୍ଭରେ ମାତୃବନ୍ଦନା, ବନ୍ଦେ ଉତ୍କଳ ଜନନୀ ଓ ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।
ମୁଁ ଶତ୍ରୁଘ୍ନ ପଟ୍ଟନାୟକ, ସଭାପତି, ବିଶ୍ୱନାଥ ପଣ୍ଡିତ ପାର୍କ ୱାକର୍ସ କ୍ଲବ। ଆଜି ଆମର ସବୁ ବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଏ। ଆମର ଏ ବର୍ଷ 11ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମର କଟକରେ ଛଅଟା କ୍ଲବ ଅଛି, ୱାକର୍ସ କ୍ଲବ। ଛଅ କ୍ଲବର ସଭ୍ୟ ସଭ୍ୟା ଆମ କ୍ଲବର ସଭ୍ୟ ସଭ୍ୟାମାନେ ଯୋଗଦାନ କରିଛନ୍ତି ଏବଂ ସ୍ୱାସ୍ଥ୍ୟଭିତ୍ତିକ ଆମର ୱାକର୍ସ କ୍ଲବର ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟ, ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ଏବଂ ଚାଲିବା ଏବଂ ସୁସ୍ଥ ରହିବା। ସେଇ ସନ୍ଦେଶ ନେଇକରି ଆମେ ୱାକର୍ସ କ୍ଲବ ଗଠନ କରୁଛୁ ଏବଂ ଆମର ଭାଷା, ସାହିତ୍ୟ ଏବଂ ସ୍ୱାସ୍ଥ୍ୟ ଭିତ୍ତିକ ସବୁ ପ୍ରଚାର ପ୍ରସାରରେ ଆମେ ପ୍ରତି ମାସରେ ସଭା କରାଉ। ପ୍ରତି ମାସରେ ସହଯୋଗ ସମସ୍ତଙ୍କର ରହିଛି ଏବଂ ଆମେ ପ୍ରତିଦିନ ସକାଳୁ ବରିଷ୍ଠ ନାଗରିକ, ଯୁବକ, ଯୁବତୀ ସମସ୍ତେ ଚାଲନ୍ତି। ଆମ କ୍ଲବର ଅନ୍ୟାନ୍ୟ ଯେଉଁମାନେ ଚାଲୁଛନ୍ତି, ସେମାନଙ୍କୁ ଆମେ ଚାଲିବାକୁ ଉତ୍ସାହିତ କରୁ।
ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ମୋ ନାଁ ଲିସା ପୃଷ୍ଟି। वो କୃଷ୍ଣା ହେ, ଭଗବାନ କୃଷ୍ଣଙ୍କର ଗୋଟେ ସୁନ୍ଦର ଗୀତ।
ସେ ଗୀତରୁ ଟିକେ ପଦେ କହିପାରିବେ?
ହଁ, ନିଶ୍ଚୟ। ମାନେ ରାଧାଙ୍କ ଜୀବନରେ କେବଳ କୃଷ୍ଣ ହିଁ କୃଷ୍ଣ ଆଣ୍ଡ ରାଧା କୃଷ୍ଣ ଏକ। ତ ସେ ଗୀତର ସମରିଟା ସେଇଆ।
ସେ ଗୀତର ଗୋଟିଏ ପଦ।
ନିଶ୍ଚୟ। जो है अलबेला मदमीनों वाला, जिसकी दीवानी बजती है पाला, वो कृष्णा है, वो कृष्णा है।
ଆଜି ଯେଉଁ ସମ୍ବର୍ଦ୍ଧିତ ହେଲା, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ନିଜକୁ ବ୍ଲେସ୍ଡ ମନେ ହେଉଛି। ଆକ୍ଚୁଆଲି ଆମେ ସମସ୍ତେ ପାର୍କକୁ ଯାଉଥିଲୁ ଫାର୍ଷ୍ଟ ଜଗିଂ ପାଇଁକା ବିଫୋର୍ 7 ଇୟର୍ସ। ତ ସେତେବେଳୁ ଆମର ଏ ସମ୍ପର୍କ, ଇଏ ଆଜିକାଲିର ନୁହେଁ। ତ ସେବେଠୁ ଆମର ଯେତେବେଳେ ବି ଆନୁଆଲ୍ ଡେ ହୁଏ, ମୁଁ ଆସେ ଆଣ୍ଡ
ଆପଣଙ୍କ ଗୁରୁ କିଏ, ନାଚିବାର ଗୁରୁ?
ଗୁରୁ ଆଶିଷ ଦାସ, ତାଙ୍କ ପାଖରୁ ମୁଁ ଶିଖିଛି। ଆଣ୍ଡ ଏଇଟା ବହୁତ ନିଜର ଟାଇମ୍ ବାହାର କରିକି ଅଙ୍କଲଙ୍କ ପାଇଁକା ମୁଁ ସବୁବେଳେ ଆସେ ଆଣ୍ଡ ଆଜି ବି ଆସିଛି। ବହୁତ
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ତ ବହୁତ କିଛି ଅଛି। ପ୍ରଥମେ ତ ନିଜର ଗୋଟେ ଭଲ ମଣିଷ ହେଇକି ସମସ୍ତଙ୍କ ପାଇଁ କିଛି ଭଲ କରିବା, ସେଇଟା ହିଁ ମୋର ମୋଟିଭ।
ଚନ୍ଦ୍ର ବେହେରା।
ଆପଣ ଆଜି ସମ୍ବର୍ଦ୍ଧିତ ହେଇଛନ୍ତି ଆଜି।
ଘର ଶିଳ୍ପୀ କୁମାର ସାହି, କଟକ। ମୁଁ ବର୍ତ୍ତମାନ ହରିପୁର ରୋଡ଼ରେ ରହୁଛି। ୱାକର୍ସ କ୍ଲବର ଟ୍ରେଜରର ସିନ୍ସ 2012 ମସିହାରୁ ମୁଁ ରେଗୁଲାରଲି ଆସୁଛି, ସବୁ ମିଟିଂ ଆଟେଣ୍ଡ କରୁଛି ସବୁ ମାସ। ସେଇ ହିସାବରେ ମୋ ସବୁ ସମ୍ବର୍ଦ୍ଧନା।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଆଗାମୀ ଦିନରେ ଆଉ କ'ଣ, 77, ଆଉ କ'ଣ ଅଛି ସେମିତି।
ଏଭଳି କାର୍ଯ୍ୟ କରିକି ଆପଣ ଆଜି ସମ୍ବର୍ଦ୍ଧିତ ହେଲେ, ସେ ବିଷୟରେ କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି। ଆଉ କର୍ମକର୍ତ୍ତା, ଆମର ୱାକର୍ସ କ୍ଲବ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ମୋ କଲିଗ ସମସ୍ତଙ୍କୁ ମୋର କୃତଜ୍ଞତା।
ବିଶ୍ୱନାଥ ପଣ୍ଡିତ କହିଲେ ଗୋଟେ
ମୁଁ ହେଉଛି ବିଶ୍ୱନାଥ ୱାକର୍ସ କ୍ଲବ ସେକ୍ରେଟାରୀ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଯୁବକମାନେ ଅଛନ୍ତି, ସେମାନେ ଚାଲନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ପଣ୍ଡିତ ୱାକର୍ସ କ୍ଲବ କହିଲେ କଟକର ଗୋଟେ ଭାଇଚାରାର ଗୋଟେ ସୁନାମଧନ୍ୟ ନାଁ। ଏ ନାଁ ପଛରେ କ'ଣ କାରଣ?
ଆଜ୍ଞା, ବିଶ୍ୱନାଥ ପଣ୍ଡିତ ୱାକର୍ସ କ୍ଲବ ଯେବେଠୁ ହେଇଛି, ଯେବେ ଆମର ପାର୍କରେ ହେଇଛି, ଯେବେ ଆମର ବିଶ୍ୱନାଥ ପଣ୍ଡିତ କ୍ଲବ ୱାକର୍ସ କ୍ଲବ ଯେଉଁ ହେଲା, ଆମ ଯେଉଁ ଅଛି ପାଠାଗାର ଥିଲା, ପାଠାଗାରକୁ ନେଇକି ଆମ କ୍ଲବଟା ଆମର ହେଇଥିଲା। ଆଉ ବିଶ୍ୱନାଥ ପଣ୍ଡିତ ୱାକର୍ସ କ୍ଲବ ଡେଭଲପ୍ ହଉ, ସେଥିପାଇଁ ଆମେ ସମସ୍ତେ ମାନେ ଇଏ କରୁଛୁ ଆଉ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି, କ୍ଲବ ଲକ୍ଷ୍ୟ ରଖିଛି?
କ୍ଲବ ରଖିଛି ଆଠୁ କେମିତି ଭଲ ଭାବେ କେମିତି ଆମେ ସୁପରିଚାଳିତ କରିବୁ। ଆମର ଯିଏ ଅଛନ୍ତି ଶତ୍ରୁଘ୍ନ ପଟ୍ଟନାୟକ ସଭାପତି, ତାଙ୍କ ସମ୍ବର୍ଦ୍ଧନାରେ ଆମେ ଏ କ୍ଲବଟାକୁ ଆଗେଇ ନେବୁ।
ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।